ଜୟ ଜଗନ୍ନାଥ। କୃଷକର ବିବରଣୀ। ମୁଁ ଗୋଟିଏ କୃଷକ ଓ ଚଷା ଭାଇ ଅଟେ। ମୁଁ ସବୁଦିନେ ବିଲରେ ଚାଷ କାମ କରେ। ମୁଁ ସବୁଦିନେ ଗୋରୁ ପୋଢ଼କୁ ଗାଧୁଆ ଧୋଇ କରେ। ମୁଁ ସବୁବେଳେ ଗୋରୁ ପୋଢ଼କୁ ପେଜ କୁଣ୍ଡା ଖାଇବାକୁ ଦିଏ। ଦେଇସାରି ବିଲକୁ ହଳ ନେଇ ଜମି ଚାଷ କରେ। ପ୍ରଥମରେ ଚାଷୀ ଭାଇର କାମ ହେଲା ଅକ୍ଷି ତୃତୀୟାଠୁ 13 ମୁଠି ଧାନ ବୁଣେ ଓ ତା'ପରେ ହଳ ଦ୍ୱାରା ଚାଷ କରେ। ତା'ପରେ ବହୁତ ଧାନ ତଳି ପକାଏ। ଧାନ ତଳି ବଡ଼ ହେଲେ ବିଲରେ କାଦୁଅ କରି ଧାନ ରୁଆ ହୁଏ ଓ କରିଥାଏ। ଧାନ ରୁଆ ସରିଲେ ଧାନରୁ ଘାସ ଗଛ ବଛା କରୁଥାଏ। 30 ବର୍ଷ ତଳେ ବିଲରେ ଖତ, ମୁତ, ପାଉଁଶ ସବୁ ପଡ଼ୁଥିଲା। ଏବେ ବିଲରେ ସବୁ ଧାନରେ ପିଡ଼ିଆ ପକା ହେଉଛି। ଧାନ ଗଛରେ ପାଚିଲେ ଚଷା ଭାଇ ଧାନ କାଟେ ଓ ଖଳାକୁ ଆଣି ଗଦା କରେ। ଧାନ ଗଦା ସରିଲେ ଧାନ ସବୁ ମଳିଥାଏ। ଗୋରୁ ପୋଢ଼ ଦ୍ୱାରା ଧାନ ମଳେ। ମଳି ସାରିଲେ ଧାନ ଘରକୁ ଆଣେ। କୃଷକ ଭାଇର କାମ ହେଲା ଧାନ ସବୁ ଆଜିକା ସମୟରେ ମେସିନ୍ ଦ୍ୱାରା ମଳା ହେଉଛି। ଧାନ ମଳା ସରିଲେ ବିଲରେ ମୁଗ ବିରି ବୁଣେ। ମୁଗ ବିରି ପାଚିଲେ ଉପୁଡ଼ାଇ ଆଦାୟ କରେ। କୋଳଥ, ରାଶି, ଚଣା ସବୁ ମଧ୍ୟ ବୁଣେ ଓ ଆଦାୟ କରେ। ଚଷା ଭାଇ ଗୋଟିଏ ମହାନ କୃଷକ। ଚଷା ଭାଇ ସଂସାରର ଲୋକମାନଙ୍କୁ ବଞ୍ଚାଇଛନ୍ତି। ଚଷା ଭାଇମାନେ ସମସ୍ତେ ଦୀର୍ଘଜୀବୀ ହୋଇ ଭଲରେ ଥାଆନ୍ତୁ। ଏତିକିରେ କୃଷକର ବିବରଣୀ ଶେଷ। ବୁଢ଼ୀମାର ଏହି ଲେଖା ଭୁଲ ଥିଲେ କ୍ଷମା କରିବା। ଜୟ ଜଗନ୍ନାଥ।